ଦେଖିପାରୁଥିବେ ସାରିଦେଲେ ମଧ୍ୟ ମହଲ ଗଛ।
କେତେ ବଡ଼ ଗଛ ପଡ଼ିଯାଇଛି।
ଆମେ ସାରିଦେଲେ, ଆମେ ପହଞ୍ଚିଛୁ। ଦେଖିବା ସେ ବ୍ରିଜରେ କେମିତି ଯାଉଛି ପାଣି।
ବୁଡ଼ିଗଲା କହୁଛନ୍ତି, ଦେଖନ୍ତୁ।
ସାଙ୍ଗ ପିଲାମାନେ କଲ୍ କରୁଥିଲେ ଯେ ସେ ଗୋଟେ ବହୁତ ପାଣି ହେଇଯାଇଛି ବୋଲି, ସେଥିପାଇଁ ଦେଖିବାକୁ ଯାଉଛୁ କ'ଣ ଅଛି ଦେଖି। ବର୍ତ୍ତମାନ ଆମେ ସେ ବ୍ରିଜରେ ପହଞ୍ଚି ଯାଇଛୁ। ଦେଖିବା କେତେ ପାଣି ଆସିଛି। ଆପଣମାନେ ଦେଖିପାରୁଥିବେ, ବିଲ ସବୁ ମାଡ଼ି ଦେଇଛି ପାଣି। ଦେଖିବା ନା ସାମାନ ପାଣି କି।
ଦେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁ ଟାଇପ୍ର ପାଣିଟା ଆସୁଛି। ତ ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆଗକୁ ନେଇକି ଆଉ ଗୋଟେ ଥର ଦେଖାଉଛି ତୁମମାନଙ୍କୁ। ଦେଖନ୍ତୁ, ମାନେ ଏମିତି ବର୍ଷା ଆସିଛି ଯେ ଆଉ କେଉଁ ବର୍ଷରେ ଏମିତି ବି ବର୍ଷା ଆସିନି। ଯେହେତୁ ପ୍ରଥମ ଟାଇମ୍ରେ ପାଣିଟା ଆସିଛି ଆମ ଏରିଆକୁ। ଦେଖନ୍ତୁ, ମାନେ ବିଲ ଅଛି ଏଠି, ବିଲ ଧାନ ଗୁଡ଼ାକ ସବୁ ମାଡ଼ ହେଇଯାଇଛି। ଏଇଟା ତୁରନ୍ତ ଆଉ ସରକାର ଆମକୁ କିଛିଟା ସହାୟତା ଦେବେ ବୋଲିକି ଆମର ଅନୁରୋଧ। ମାନେ ଏମିତି ଭୟାନକ ପାଣି ଏଇ ବର୍ଷରେ ହିଁ ଆସିଛି।
ବର୍ତ୍ତମାନ ଆମେ ସେ ବ୍ରିଜକୁ ଯାଉଛୁ। ଏପଟ ତ ଆପଣମାନେ ଦେଖିପାରିଲେ ପାଣି କେତେ ଉପରକୁ ପଳାଇଲା, ଦେଖିପାରୁଥିବେ। ସେତେବେଳେ ବି ଦେଖ ସାମାନ ପାଣି କି। ଏଠି ବହୁତ ଭିଡ଼ ମଧ୍ୟ ଅଛନ୍ତି ଲୋକମାନେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁ ଟାଇପ୍ର ପାଣିଟା ଆସୁଛି। ମାନେ ଏଠି ବ୍ରିଜ୍ଟା ଗୋଟେ ଥିଲା, ତା ବ୍ରିଜ୍ ଏଠି ଆମର ଗୋଟେ ଛୋଟ ଗାଁଟା ଯିବାର ଥିଲା, ସେ ଗାଁର ବ୍ରିଜ୍ଟା ପୁରା ଉପରକୁ ଯାଇଛି। ମାନେ ଏତେ ଭୟାନକରେ ଆସିଛି ପାଣି, ମାନେ ବିଲ ବ୍ରିଜ୍ ସବୁ ମାରି ଦେଇଛି। ଦେଖନ୍ତୁ, ଲୋକମାନେ ଯେଉଁ ଭୟାନକରେ ଆସିଛନ୍ତି। ମାନେ ପ୍ରଥମ ଟାଇମ୍ରେ ଏଇଭଳିଆ ପାଣି ଆସିଛି ଆମ ଏରିଆକୁ, ମାନେ ଆମର ଏଇଠିକୁ, ସେଇଥିପାଇଁ ଏଠି ଆସୁଛନ୍ତି ସବୁ। ଦେଖିପାରୁଥିବେ ବହୁତ ଭିଡ଼ ଲୋକ। ମାନେ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ରହିଛି, ଯେଉଁଟାକି ଆମର ଅଛି ଏଠି। କେଉଁ ଟାଇପ୍ର ପାଣି ଚାଲିଛି ଦେଖିପାରୁଥିବେ। ଦେଖନ୍ତୁ, ସାଇଡ଼୍ରେ ଗୋଟେ ତାଙ୍କର କ'ଣ ଚର୍ଚ୍ଚ ଗୋଟେ ଥିଲା, ତା ସାଇଡ଼୍ ବି ପାଣିଟା ମାଡ଼ିଛି। ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଲାଗିଛି। କେଉଁ ଟାଇପ୍ର ପାଣିଟା ଯାଇଛି ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ମାନେ ଏଇଟା ହେଉଛି ଆମର ଫାର୍ଷ୍ଟ ଟାଇମ୍ ପାଣିଟା, ଯେଉଁ ଟାଇପ୍ର ପାଣିଟା ଯାଉଛି ଦେଖିପାରୁଥିବେ, ମାନେ ବହୁତ ଭୟାନକ ଲାଗୁଛି। ଆମର ଏଇଠି ଗୋଟେ ଛୋଟ ବ୍ରିଜ୍ଟା ଗୋଟେ ଥିଲା, ସେ ବ୍ରିଜ୍ଟାକୁ ମାନେ ବୁଡ଼େଇ ଦେଇକି ଯାଇଛନ୍ତି, ଦେଖିପାରୁଥିବେ। ମାନେ ଏତେ ଖତରନାକ ବନ୍ୟା ଭାଇ ଆସିଛି ଆଜି ଏ ବର୍ଷ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପୁରା। ବହୁତ ଭିଡ଼ ଲୋକ ଆସୁଛନ୍ତି ଦେଖନ୍ତୁ। ପାଣି ମାନେ ଫାର୍ଷ୍ଟ ଟାଇମ୍ ପାଣିଟା ଆସୁଛି, ସେଇଥିପାଇଁ ଏମିତି ଲୋକ ଆସୁଛନ୍ତି, ବୁଝିପାରୁଥିବେ। ମାନେ ଦେଖିଲେ ଆମକୁ ଭୟ ଲାଗୁଛି, ଯେହେତୁ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ଦେଖିପାରୁଥିବେ କେଉଁଟା ପାଣିଟା ଯାଉଛି। ଓ ଭାଇ, ବହୁତ ଖତରନାକ ଭାଇ। ପାଣି ଦେଖିଲେ ଆମକୁ ବହୁତ ଭୟ ଲାଗୁଛି। ମାନେ ଆମ ଏରିଆକୁ ଫାର୍ଷ୍ଟ ଟାଇମ୍ ପାଣି ଏମିତି ଆସୁଛି, ସେଇଥିପାଇଁ ଲୋକମାନେ ଏଠି ପୁରା ଭିଡ଼ ହେଇଛନ୍ତି, ଦେଖିପାରୁଥିବେ। ଏ ବ୍ରିଜ୍ ଉପରେ ଠିଆ ହେବାକୁ ବି ଆମକୁ ଭୟ ଲାଗୁଛି ଭାଇ।
ଭାଇ ଓ, ଖତରନାକ ପାଣି ଆସୁଛି। ବହୁତ ହି ଖତରନାକ ପାଣି ଆସୁଛି, ଦେଖିଲେ ଭୟ ଲାଗୁଛି ଭାଇ ପାଣିଟା। ଦେଖିପାରୁଥିବେ, କାଠ କ'ଣ ଏସବୁ ଧରିକି ଆଣୁଛନ୍ତି। ଓ ଭାଇ, ବହୁତ ହି ଖତରନାକ ପାଣି ଆସୁଛି ଏଇଠି। ଦେଖିବାକୁ ଭୟ ଲାଗୁଛି ଭାଇ, ପାଣି ଦେଖିଲେ ଭୟ ଲାଗୁଛି। ଏଇଠି ରହିବାକୁ ବି ଆମକୁ ଏଇଟା ହଉନି। ଆଗକୁ ଯାଇକି ଦେଖିବା କ'ଣ ହେଉଛି। ମାନେ ଲୋକ ପୁରା ଭିଡ଼, ଯେହେତୁ ଆମ ଗାଁରେ, ଆମ ଏରିଆରେ ପାଣି ଯେଉଁ ଆସିଛି ପ୍ରଥମ ଦିନରେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ତଳକୁ ଓହ୍ଲେଇକି ଦେଖେଇ ଦେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଣି କେଉଁ ଟାଇପ୍ରେ ଯାଉଛି ଦେଖିପାରୁଥିବେ। ଏତେ ଭୟାନକ ପାଣି, ମାନେ ଗୋଟେ ଭୂମିକମ୍ପ ହେଲା ଭଳିଆ ପାଣି। ଓ ମାଇ ଗଡ୍! ବହୁତ ହି ଖତରନାକ ପାଣି ଆସୁଛି ଭାଇ, ଦେଖିବାକୁ ଡର ଲାଗୁଛି। ଦେଖିପାରୁଥିବେ କେଉଁଟା ପାଣିଟା ଯାଉଛି। ମାନେ ସେ ଉପର ଆଡ଼ରୁ ଯେଉଁ ପାଣି ଆସୁଛି, ତା ସହିତ ପୁଣି ଏପଟରୁ ଯେଉଁ ପାଣି, ଦୁଇ ପଟରୁ ମିଶିକି ପାଣିଟା ହେଇଛି। ମାନେ ସେ ଗାଁରୁ ଆଉ ଏପଟେ ଆସିବାକୁ ଏବେ ଜାଗା ନାହିଁ, ରାସ୍ତା ନାହିଁ। ବ୍ରିଜଟା ଗୋଟେ ଛୋଟ ବ୍ରିଜଟା ଥିଲା, ତା ଉପରେ ପାଣିଟା ମାଡ଼ି ପଡ଼ିଛି।
ତ ଭାଇମାନେ, ଏବେ ଆମେ ସବୁ ବୁଲି ସାରିଲୁ, ଏବେ ଆମେ ଘରକୁ ଆମେ ଫେରୁଛୁ।
ହଁ, ଇଆଡ଼େ ସବୁ ପାଣି ପଳେଇ, ଏଇଠି ସିଆଡ଼େ ସବୁ ପଳେଇ ଯାଇଥିଲା ଭାଇନା।
ଉପରେ ଏମିତି ଆସିଲା।
ଓଇ ଏଠି ନାଇଁ, ଉପରେ ଆସିନଥିଲା, ସେଠି ପୁରା ପଳେଇଲା।
ଅଟୋମେଟିକ୍।
ସେତେବେଳେ ସିଆଡ଼େ ସବୁ ପାଣି ଯାଇଥିଲା। ଓଇ ଏତେବେଳେ ବିଲ ତ ସାଫ ହେଇଯାଇଥିଲା। ଦୁସୁ ନାହିଁ ସେଟା ଯାକ।
ଦେଖିପାରୁଥିବେ ଆମ ଗାଁରେ କୋଉ ଭଳିଆ ପାଣି ଆସିଥିଲା। ଦେଖନ୍ତୁ, ବିଲଟା ପୁରା ମାଡ଼ି ଦେଇଛି।
ଏବେ ହେଲେ ଟିକେ ଶୁଖିଗଲା।
ଇଆଡ଼େ ବାଲିଆ ଦେଖ।
ବାଲିଆ ବାଳ ସବୁ ଡୁଳି ଯାଇଛି।
ବାଲିଆ ଗଛ ସବୁ ରାସ୍ତାରେ ଆବୁଡ଼ି ହେଇଛି।
ଏଟା ହେଲେ କମିଗଲା ଭାଇନା, ସେତେବେଳେ ହେଲେ ସେ ଉପରେ ସବୁ ପଳେଇ ଯାଇଥିଲା।
ଇଆଡ଼େ ବି ଦେଖାଯାଉଛି।
ସିଆଡ଼େ ସେଠି ଅଛି ଦେଖେ, ଡୋଳି ଯାଇଛି।
ଏଇଟା ଯାକ ସବୁ ଦେଖାଯାଉଛି।
ହଁ, ଏଠି ଦେଖେ, ସେ ଭିତରେ ବୋଇକି ଯିବାର ଅଛି ଲାଷ୍ଟ।
ମାନେ ରାସ୍ତା ପୁରା ଜାମ୍ ହେଇଯାଇଛି।
ପୁରା ଡୋଳି ଯାଇଛି ଦେଖ। ପୁରା ଖସି ଯାଇଛି ମାଟି ସବୁ, ଦେଖେ ସେ ଭିତରେ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ ଗାଁରେ କୋଉ ଭଳିଆ।
ଦେଖେ। ପୁରା ଗଛ ସବୁ ଡୋଳି ଯାଇଛି ସାଇଡ଼ରେ, ରାସ୍ତାରେ ମଧ୍ୟ।
ରାସ୍ତା ବି ଦେଖା।
ଏ ବେଶ କସଟା ଡାଙ୍ଗ। ହଁ ହଁ, ଦେ ଦେ।
ବ୍ଲକ୍ କରୁଛୁ ଯେ ଏପଟ ସବୁ ଦେଖା।
ଏଇଟା ସବୁ ଦେଖାଯାଉଛି ଏତିକି। ଆଉ ସିଆଡ଼େ ତ ସେ ତ ଦେଖାନ୍ ସେଠି କସଡ଼ାଟା।
ବଡ଼ ଟାୟାର ଖସବ ନା ଦେଖା।
ଦେଖିପାରୁଥିବେ, ଏଠି ସବୁ ଖସି ଯାଇଛି ବାଲିଆ ଗଛ ସବୁ। ଏତିକି ବାଲିଆ ଖସିବାଟା, ଆଉ ସିଆଡ଼େ କିଛି ହେଇନାହିଁ। ସିଆଡ଼େ ଭୟଙ୍କର ପାଣି ଥିଲା।
ଏବେ ଷ୍ଟପ୍ ମାର, ଷ୍ଟପ୍ ବୋଇଲେ କୋଉଟା ଜାଣିଛ ନା?
ଦେଖିପାରୁଥିବେ, ସେପଟେ ପୁରା ବିଲ ସବୁ ମାରି ଦେଇଛି।
ମାରି ଦେଇଛି ସେଟା।
ସେ ପାଣିଟା ତାଜା ପାଙ୍ଗର ମଧ୍ୟ ଆସିଛି, ସେଠି ମିଶି ଯାଉଛି।
ଏଇଟା ହେଉଛି ତଳ ଡକରପଙ୍କା। ବର୍ତ୍ତମାନ କଣ୍ଟ୍ରାକ୍ଟ କାମ କରିଗଲା ମାସେ ହେଇନି। ଆଉ ତା ପୂର୍ବରୁ ଏଇ ତଳ ଡକରପଙ୍କା ଗ୍ରାମ ନିବାସୀ ଆମ୍ଭେ ଆଉ କଣ୍ଟ୍ରାକ୍ଟିଂକୁ କହିଥିଲୁ, ଯେହେତୁ ଆମ ଏଇ ବ୍ରିଜଟା ଅଳ୍ପ ଆଉ ସଂଖ୍ୟାରେ ପାଣି ଯାଉନି, ତଥାପି ଆଉ ଆମେ କହିଲୁ, ତଥାପି ସେମାନେ ବୁଝିପାରିଲେନି। ଏଇଥି ଯୋଗୁଁ ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଏଇ ପ୍ରକାର ଲ୍ୟାଣ୍ଡ କରିଛି, ତା ଆପଣମାନେ ଜାଣିପାରିବେ। ଆଉ ଘାସି ଆମେ ଏଇ ତୁମ୍ଭମାନଙ୍କ ନିକଟରେ ଆମେ ଏଇ ଯେଉଁ ଆଉ ଭିଡ଼ିଓଟା ସେୟାର କରୁଛୁ। ଏଇ ପ୍ରକାର ବ୍ରିଜଟା ଭାଙ୍ଗି ଦେଇ ଆଉ ଆମର ସବୁ ଧାନ ଫସଲ କ୍ଷତି ହେଇଯାଇଛି। ଏଇଆ ତୁମେ ଦେଖିପାରୁଛ ଯେ ଏଇ ପ୍ରକାର ଅଘଟଣ। ଆଉ ଯେହେତୁ ଆମ କଥା ଅଚଳ କରିଦେଲେ କଣ୍ଟ୍ରାକ୍ଟିଂ ଭାଇ, ଆପଣମାନେ ଏହା ନିଶ୍ଚିତ ଭାବେ ଦେଖି ତ ଆଉ ଏଇ ବ୍ରିଜଟାକୁ ଦେଖିବାକୁ ଆସିବେ। ଧନ୍ୟବାଦ, ରହିଲୁ।
ଧେତ୍ ତେରି।
ଏବେ PMG road ବି ପୁରା ଇଏ ଗଲା ପରା, ଛିଡ଼ିଗଲା। ସିଆଡ଼େ ବ୍ରିଜ ବି ଉଡ଼ିଗଲା। ଡକରପାଙ୍କା ବ୍ରିଜ ବି ଆଉ ନାହିଁ, ପୁଣି ଛିଡ଼ିଗଲା। ଏବେ ଆଉ କି ବିଲ କି ଧାନ ଆଉ ମିଳିବ?
କାଲେମା ନାଳର ନଦୀର ପାଣି ଆଜି 2 ତାରିଖର ବନ୍ୟା ହେତୁ ଦେଖନ୍ତୁ ଆଜ୍ଞା, ଯେଉଁ ପ୍ରକାର ପାଣି ଆସୁଅଛି ଆଜ୍ଞା, ଭୟଙ୍କର ବର୍ଷା ହେଲା, ଯାହାରି ଫଳରେ କି PMG road ମଧ୍ୟ ଭାସିଗଲା।
ଏଟା ଡାଳିମପୁର ବ୍ରିଜ, ମାଣିପୁର ବ୍ରିଜ ମିଶିକି ଯେଉଁ ବ୍ରିଜ ଥିଲା, ସେଟା ଆଉ ଲଗାଣ ବର୍ଷା ଯୋଗୁଁ ବ୍ରିଜଟା ନଷ୍ଟ ହେଇଯାଇଛି। ଭୟଙ୍କର ବର୍ଷା ଆପଣମାନେ ଦେଖିପାରୁଥିବେ। ଏହା ହେଉଛି ଏରିଆର ପ୍ରଥମ ଦୃଶ୍ୟମାନ। କେବେ ଏମିତି ଆଉ ହେଇନଥିଲା। ବ୍ରିଜଟା ପୁରା ଧସେଇକି ନେଇଯାଇଛି ଆଉ ପ୍ରାୟ ଦେଖିପାରୁଛନ୍ତି। ଏବେ ବି ଟିକେ ଟିକେ ବର୍ଷା ହେବାର ସମ୍ଭାବନା ରହିଛି, ଦେଖିପାରୁଛନ୍ତି। ଆଉ ଜଳର ସ୍ରୋତ ବଢ଼ିବାକୁ ଯାଉଛି।
ସମୟରେ ଏମିତିଆ ହେଇଥିବ।
ଭଲ ଆଉ।
ଆଉ 40 ରାତି 40 ଦିନ ହେଲା ଆମର ଗୋଟେ 6 ଘଣ୍ଟାରେ ହେଇଯାଇଛି।
ସେଟା ଦେଖିପାରୁଛନ୍ତି, ସେ ଆମର ଡାଳିମପୁର ଚେକ୍ ଡ୍ୟାମ୍। ଚେକ୍ ଡ୍ୟାମ୍ ହେଇକି ଆମର ଯେଉଁ ବିଲ ଦୁଇଟା ରହିଛି, ଆଉ ସମାନ ବାବଦରେ ପାଣି ମର୍ଡ଼ର କରିଛି। ଦେଖନ୍ତୁ। ଲଗାଣ ବର୍ଷା ଯୋଗୁଁ ବ୍ରିଜ ବି ନଷ୍ଟ ହେଇଛି।